ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଶନିବାର, ତାରିଖ ହେଇଗଲାନ 6 ତାରିଖ। ଆଜ ଯେତେ ବି ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ତ ଚାଲୁନ୍ ଦେଖୁନ୍, ସକାଳୁ ସକାଳୁ ମୁଇଁ ବନଉଛେଁ, ଯେନ୍ଟାକି ମୋର୍ ଛୁଆ ଆଜି ସ୍କୁଲ ଯିବାର ଅଛେ ଶନିବାରଟା। ତ ଗୁଟେ ଛୁଆ ଯିବାର, ଗୁଟେ ଛୁଆ ନାଇଁ ଯା ବୋଲଛେ। ତ ଏଇଟା ବାରିଆଡ଼େ ଟିକେ କର ବନ୍ଧେଇ ହଉଛେ ଆଜିକା। କାଣା ହଉଛେ କି 2 ଦିନ ଯେନ୍ ଖରା କଲାନ ନେ, ସେଥିର୍ ଲାଗି ଏଇଟା ଟିକେ ଶୁଖିଛେ। ତ ବାରିଆଡ଼େ ଟିକେ ବନ୍ଧେଇ ହଉଛେ, ନାଇଁ ହେଲେ ପାନି ଲାଗି କାଦୁଅ ଲାଗି ଆସି ଯାଇ ବନ୍ଧେଇ କିଛି ବି ନାଇଁ ହଉଥାଇ। ତ ଟିକେ ଯେନ୍ ଶୁଖିଛେ ସେଟା ବନେଇ ହଉଛେ ଦେଖୁନ୍, ଆଉ ବଢ଼ିଆ ସେ ବନେଇ ବି ହେସି। ଆର୍ ବର୍ଷା ହଉଥିବା, ଖରା ହଉଥିବା ଯଦି ନେ ମାଟ୍ ଜାଗା ଯଦି ବନ୍ଧାବ ତ ବହୁତ ବଢ଼ିଆ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ଏନ୍ତା ଜାଗା। ଯେତେ ତାମାନେ ବନଉଥିଲେ ବି ତାମାନେ କଧରା ନାଇଁ ଲାଗେନ। ଆଉ ମୁଇଁ ଏନ୍ତା ବନଉଥିସି, ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ବନାବାର୍ କେ ବି। ଇହାଚିନି ଦେଖୁନ୍, ମୋର୍ ଗୋଲାପ ଫୁଲ୍ ଗୋଟେ ଗୋଟେ ଫୁଟୁଛେ। କାଣା ହେଇଛେ କି ମୁଇଁ ଗଛଟା ସିଆଡ଼େ ଥିଲା ଯେ ଇଆଡ଼େ ବୋହି ଆନିଥିଲି। ତ ପାଏନ୍ ଯେତେବେଲେ ଜମା ହଉଛେ, ସବୁବେଲେ ପାଏନ୍ ଜମା ହଉଛେ ନ, ତ ଗଛ୍ ମାନେ ମରି ଯାଉଛେ, ପାଏନ୍ ଲାଗି କୁହି ଯାଉଛେ ଚେର୍ ମାନେ ନା, ସେଥିର୍ଲାଗି ସବୁ କିଛି ମରି ଯାଉଛେ। ତ ଡାହିଟା ମୁଇଁ ନାଇଁ କାଟିନ, ସୋର୍ ନାଇଁ କଲି ଖରା ମାସେ। ତ ଇଟା ଦେଖୁନ୍, ଫେର୍ ନୂଆ ଯେନ୍ ଡାହି ଅଛେ ନେ, ସେଥିରେ ଇଟା ବାହାରୁଛେ ଆଉ ଗୋଲାପ ଫୁଲ୍ ଗୋଟେ ଗୋଟେ ହଉଛେ। ଇଟା ଜୁନାଟା ମାନେ ସବୁ ଯେନ୍ତା ମୁଇଁ ଦେଖୁଥିଲି, ବାକି ଇହାଦେ ଫେର୍ ପୋକ୍ ଲାଗି ବସଲେନ। ବର୍ଷା ମାସ ହେଲେ କେତେ ପୋକ୍ ଲାଗ୍ସନ୍ ଯେ ନାଇଁ କହନ। ଏଇଟା ସବୁ ଜଗଡ଼ାକେ ଜାଡ଼ାକେ ମୁଇଁ ଗଦେଇ ଗୁଦା ଦେମି। ଆର୍ କାଣା ହେସି କି ଫେର୍ ଘର୍ ଧୁଇସି ତ ସେଟା ସେଥିରେ ମୁଇଁ ଫିକି ଫୁକା ଦେଲି। ଆର୍ ବହ୍ନେ ଚତୁରେଇ କରି ଆସିଲି ଆର୍ ମୋର୍ ଛୁଆକେ ଫେର୍ ବଟାଲି। ସେ ବି ଗଲା 6 ବଜେ ଆଡ଼େ, 6:30 ବଜେ ଆଡ଼େ ଗଲା। ତ ତାହାକେ ମୁଇଁ ପିନ୍ଧେଇ ପୁନ୍ଧା ଦେଲି। ଆଉ ସକାଲୁ ଦେଖିବେ ତ ଛୁଆମାନଙ୍କୁ ଟିକେ ଉଠାବାଟା କେଡ଼େ କଷ୍ଟ ହେଇଯାସି ତାହାଙ୍କୁ। ତ କଷ୍ଟ ହେସି, ଇ ଲୁକ୍ ବି ତାମାନେ ସେନ୍ତା ଲାଗି ଯାଉଥିସି। ଉଠନ୍ ନାଇଁ, କେତେବେଲେ ଝୁମରି ପଡ଼ୁଥିବେ, ତାହାକେ ଜବରଦସ୍ତି ବ୍ରସ୍ କର୍, ଇଟା କର୍, ସେଟା କର୍ ବଲବ, ଉଠାବ। ତ ଏବେ ଟିକେ ଜାନଲାନ, ତ ସେଥିର୍ଲାଗି ଆର୍ କିଛି କରା ନାଇଁ ପଡ଼ବାନ ତାହାକେ। ସେ ନିଜେ ବ୍ରସ୍ ପାତି କରି କରି ବିସ୍କୁଟ୍କେ ଖାଇକରି ସେ ବାହାରି ପଡ଼ଲା ଆର୍ ନିଜେ ରେଡ଼ି ହେଇକରି। ଆଉ ଏଇଟା ଯେତେ ଅଛେ ମୁଇଁ ବାକି ଦିନ ଡ୍ରେସ୍, ୟୁନିଫର୍ମ ଡ୍ରେସ୍ ମାନେ ସବୁ ଛଡ଼ାମି। ତ ମୁଇଁ କାଁ କର୍ସି, ଶନିବାର ଦିନ ହିଁ ଛଡ଼େଇ ଦେସି, ତ ରବିବାର ଦିନ ତକ୍ ଠିକ୍ ଶୁଖୁଛେ। ନାଇଁ ହେଲେ ବର୍ଷାରେ ନାଇଁ ଯେତେବେଲେ କେତେବେଲେ ଖରା କରୁଛେ, କେତେବେଲେ ବର୍ଷା ହଉଛେ, ସେଥିର୍ଲାଗି ଶୁଖି ବି ନାଇଁ ପାରବା, ତ କପଡ଼ା ମାନେ ସବୁ ବାସ୍ନା ବି ହଉଛେ। ତ ସେଥିର୍ଲାଗି ମୁଇଁ ଶନିବାର ଦିନ ଏକା ସବୁକେ ଛଡ଼େଇ ଦଉଛେଁ। ଆଉ ତାପରେ ମୁଇଁ ଏଇଟା ବୁତରି ବୁତରା ଦେମି, ରାପି ରୁପା ହେଇକରି ତାପରେ ହେଇକରି ମୁଇଁ ଗାଧି ଗୁଧା ଯିମି। ତ ଗୁଟେ ଇଟା ଦେଖୁନ୍ ଶୁଇଛେ, ସେ ନାଇଁ ଯାଁ ବୋଇଲା, ସେ ବିଲକୁଲ ବି ନାଇଁ ଯାଁ ବୋଇଲା। ଆଜି ଖାଲି ମତେ ଯୋଗା ଶିଖାସନ୍ ଆର୍ ନାଇଁ ଗେମ୍ ଖେଲାସନ୍। ତ ଆଜି ମୁଇଁ ନାଇଁ ଯାଁ ବୋଇଲା। ଇ ଟିକେ ଗେମ୍ କେ ବି ହେତେ ତାର୍ ଆଗ୍ରହ ନାଇଁନ, ସେ ନାଇଁ ଯାଏ, ଖାଲି ଲେଖା ପଢ଼ାଟା କର୍ବା, ବାକି ଟିକେ ତାର୍ ମନ୍ ନାଇଁ। ବାକି ସେ ତାର୍ ତ ସ୍ପୋର୍ଟ, ତାମାନେ ଖେଲା ବୁଲା ସବୁଥି ତାର୍ ମନ୍ ଅଛେ। ତ ସେ ସବୁବେଲେ ଯାଏସି। ସେ ବେଲା କିନ୍ତୁ ମୁଇଁ SST ନାଇଁ ଜାନେ, ସେଥିର୍ଲାଗି ମୁଇଁ ଯିମି ବୋଇଲା, ସେ ଜିଦ୍ କରି ଯାଇଛେ। ନାଇଁ ହେଲେ ଘରୁ ତିନିଟା ଚାରିଟା ଛୁଆ ଯାଉଛନ୍, ତ ସେମାନେ ନାଇଁ ଯିବା ଯେନ୍ କଲେ ତାହାକେ ନାଇଁ ଯା ବେଲକେ ସେ ବିଲକୁଲ ବି ନାଇଁ ମାନଲା ଆଉ ଯାଇଛେ। ତ ଯାଉ, ସେ ଏକଲା ଗଲେ ବି ଚଲବା। ଆଉ ଦୁଇଟା ନାଇଁ ଗଲେ ବଡ଼ ବଡ଼ଟା ମାନେ ସେମାନେ ଶୁଇଛନ୍। ହଁ, ଏଇଟା ମୁଇଁ ରାପି ରୁପା ହେଇକରି ବି ଗାଧି ଗୁଧା ଯିମି। ଆର୍ ଦେଖୁନ୍ ତ କେତେଟେ ଷ୍ଟିକର୍ ଲଟକେଇଛନ୍ ନାଇଁ କହନ। ମୋର୍ ଘରର କବାଟ ବି ହେଟା ହେଫାଲେ ଗୁଟେ ବାଟ ଅଛେ, ସେଫାଲେ ଗୁଟେ ବାଟ ଅଛେ। ତ ଇଫାଲେ ସବୁ ଟାଇମ୍ ଟେବୁଲ୍ ଆଉ ଯେ ହଁ, ଖାଲି ଟାଇମ୍ ଟେବୁଲ୍ ମାନେ ପ୍ରତ୍ୟେକ ବର୍ଷ ଏନ୍ତା ଲଟକେଇ କରି ଏଇଟା ଏନ୍ତା ହେଇଯାଇଛେ। ତ ହେଟାକେ ମୁଇଁ ଛଡ଼ଉଛେଁ, ଫେର୍ ବି ସେଟା ଲଟକିଛେ। ତ ମୁଇଁ ଇହାଚିନି ଗାଧି ଗୁଧା ଯିମି ନ। ଆଉ ଇହାଚିନି ବନ୍ଧା ଚତରା ସବୁ କାମ ଧନ୍ଦା ବି ସରିଲା। ମୋର୍ ଛୁଆ ସ୍କୁଲ ଗଲାନ, ଗୁଟେ ଯାଇଛେ ଆଉ ଗୁଟେ ଏଇଟା ଶୋଇଛେ। ନାଇଁ ଯାଇ ପଢ଼ା ନାଇଁ ହେବାର୍ ବଏଲା, ଶନିବାର ଦିନ ପଢ଼ା ନାଇଁ ହେବାର୍, ନାଇଁ ଯାଏ ବଏଲା, ନାଇଁ ଯାଏ। ଆଉ ସେ ଗଲାନ। ଚାଲୁ ଗାଧି ଗୁଧା କରି ଆସି ତାପରେ ଆପଣଙ୍କ ସାଙ୍ଗେ କଥା ହେମି। ଆଉ ମେକା ବି ଇହାଚିନି ଦେଖୁନ୍ ମିଲଲାନ, କେଜି 30 ଟଙ୍କା ହେଇଛି ଇହାଚିନି ଏଇଟା। ଆଉ ପୁରା ମିଲବା ଇହାଚିନି ଟିକେ କମ୍ କମ୍ ହେଇଛି। ଦଶହରା ମାସ ହେଲେ ବେଶୀ ଆସି ହେତେ ଟାଇମ୍କେ। ହେଥିଲାଗି ରେଟ୍ ବି ହେଇଛି। 30 ଟଙ୍କା ହେଲେ କାଣା, ମତେ ତ କମ୍ ବାଗି ଲାଗଲା। ଚାଲୁନ୍ ଗାଧି ଗୁଧା କରି ଆସି ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଏଇଟା ଦେଖୁନ୍, 11, 11:30, 12 ବଜେର ଟାଇମ୍। ଏନ୍ତା ଧୁଆଁ ଧୂପା ତାପରେ କପଡ଼ା ଶୁଖାବାର୍ ଲାଗି ଉପର ତଲ୍ ଉପର ତଲ୍ ହଉଥିବ ନ। ଆଉ ମିଲ୍କି ବି ଆମର୍ ସାଙ୍ଗେ ପଲେଇ ଆସିଛେ। ଆଉ ସକାଲୁ ଆଜି ଲାଇନ୍ ନାଇଁନ ଆମର୍ ଇନେ, ତ କାହିଁ ନାଇଁନ ଆମର୍ ଘରେ କାଣା ପୁରା ବଲାଙ୍ଗୀର ସାରା ନାଇଁନ ଲାଇଟ୍। ତ ଇଟା ଟିକେ ଟିକେ ଯେନ୍ ଖରା ହଉଥିଲା, ସେଥିରେ ମୁଇଁ ପାରି ପାରି ଦେଇଥିଲି, ତଲେ ଶୁଖେଇ ଦେଇଥିଲି କପଡ଼ା ମାନେ ତଲେ ଦେଇଥିଲି। ହେଲେ କାଁ କରବ, ଯେନ୍ ବର୍ଷା ହଉଛି ଚାରିଆଡ଼ୁ ପୁରା ହାୱା ପବନ ମାରିକରି ଆସୁଛେ। ଆର୍ ଇଟା ପୁରା ଲଗାତାର ବର୍ଷିଥିବା ନ, ସନ୍ଧ୍ୟା ତକ୍ ବର୍ଷୁଛେ। ଆଉ ଚାଲୁନ୍ ଆଜି ମେକାକେ ସିଝାମା। ଆଉ ପରେ ମେକା ସିଝା ଗୋଟେ ଦେଖଉଛେ କି ମେକା ସିଝା ବି ପ୍ରାୟ ଲୋକ୍ ନାଇଁ ଜାନି।
ଅନ୍ଧାର ଦୁଶୁଥିବା ସବୁ ତ।
ତ ଯେତେବେଲେ ମୁଇଁ ମେକା ସିଝାବାରଟା ଖାଇବାର୍ ଖାଉଥିଲି ଆଉ ଥରେ ମୋର୍ ନାନୀ ଫୋନ୍ କରିଥିଲା।
ଅନ୍ଧାର ତ
ମୋର୍ ନିଜ ନାନୀ ବି ନାଇଁ ଜାନିଥାଇ କି ସେ ମେକା ସିଝେଇକରି ଖାଏସନ୍ ବୋଲିକରି। କାଣା ହେସି କି ଆମର୍ ଗାଁ ମାନଙ୍କୁ ଆମେ ପୁଡ଼େଇକରି ମେକା ଖାଏସୁଁ, ଚାହେ ସେଟା ଯେତେ ବି ମେକା ହେଇଥାଉ, 10 12ଟା ହେଇଥାଉ କି 20ଟା ହେଇଥାଉ, ସେ ସବୁକେ ଆମେ କାଁ କର୍ସୁଁ କି ଚୁଲ୍ହିରେ ପୁଡ଼ାସୁଁ। ଆମର୍ ତ ଗାଁ ମାନଙ୍କୁ ଚୁଲ୍ ଦେଖିଥିବେ, ତ ସେଥିରେ ଆମେ ପୁଡ଼ାସୁଁ। ତ ସେଥିର୍ଲାଗି ବୋଲି କିଏ ନି କହିବେ କି ମେକା ପୋଡ଼ା ଗୋଟେ ସିଝା ଗୋଟେ ଦେଖଉଛେ ବୋଲି।
ଅନ୍ଧାର ଦିଶୁଥିବା ସବୁ ତ ହେଥିଲାଗି।
ତ ଚାଲୁ, ମୁଇଁ ମେକା ସିଝାବାଟା ଆପଣମାନଙ୍କୁ ବତେଇ ଦଉଛେଁ। ସେ ଯଦି ଭିଡ଼ିଓଟା ଦେଖୁଥିବା ମୋର୍ ନାନୀ, ତ ସେ ଜାନିପାରବା କି ମେକା ଏନ୍ତା ସିଝାଲା ବୋଲିକରି।
ଅନ୍ଧାର ତ।
ତ ହେନ୍ତା ସେ କାଣା ଆଉ ବି କେତେ ଲୋକ୍ ନାଇଁ ଜାନିଥିବେ। ତ ଚାଲୁନ୍, ଆଜି ମେକାକେ ମୁଇଁ ସିଝାମି। ଆଉ ଦୁଇ ଦୁଇ ପିସ୍ କରି ଦେଖୁନ୍ କାଟି ଦେଇଛେଁ, ଆଉ ସବୁ ଜଗଡ଼ାକେ ଜାଗାକେ ମୁଇଁ ଆଗ ଫିକିଦେମି, ତାପରେ ଆମେ ମେକା ସିଝେଇ ଯିମା। ଏନ୍ତା ଭିଡ଼ିଓ ଗୋଟେ ଦେଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୁଇଁ ଦେସି, ନହେଲେ ଏନ୍ତା ସାଧା ନାଇଁ ଦେଖାଲେ ବି ତାର୍ ମାନେ ଭିଡ଼ିଓ କରି ନାଇଁ ହେତା କାଁ ହେତା। ବାକି ଟିକେ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି ମୁଇଁ ସେଟା ଦେଖେଇ ଦେସି। ଆଉ ଦେଖୁନ୍, ମୁଇଁ ଗିଲାସେ ପାଏନ୍ ନେଇଛେଁ, ତାପରେ ମୁଇଁ ମେକାକେ ଦେଇ ଦେଇଛେଁ, ଦୁଇ ଦୁଇ ପିସ୍ କରି କାଟି କରି ଦେଇଛେଁ। ତ ସେ କହୁଥିଲା କି ଏଡ଼େ ବଡ଼ ବଡ଼ ମେକା ତୁଇ କେନ୍ତା କରି ପ୍ରେସର୍ରେ ଦେଇକରି ସିଝେଇଛୁ ବୋଲୁଥିଲା। ତ ଏନ୍ତା ଦୁଇ ଦୁଇ ପିସ୍ କରି କାଟିଦେବେ, ତାପରେ ଯାଇକି ପ୍ରେସର୍ରେ ଦଉନ୍ କି ଡେକ୍ଚିରେ ଦଉନ୍, ଯେନ୍ଥି ଦେଲେ ବି ଚଲ୍ବା। ଆର୍ ଠିକ୍ ହିସାବରେ ଟିକେ ନୁନ୍ ଦେବେ, ବେଶୀ ନୁନ୍ ଦେଲେ ବି ଲାଗିଯିବା। ତ ଠିକ୍ ହିସାବରେ ନୁନ୍ ଦେବେ। ଯେନ୍ମାନେ ଅଛନ୍ ବ୍ଲଡ଼ ପ୍ରେସର୍ ବାରି, ସେମାନେ ଖାଇ ବି ନାଇଁ ପାରନ୍। ତ ସେଥିର୍ଲାଗି ଆମର ଅଭ୍ୟାସ ହେଇଗଲାନ କି ଆମର ଘରେ ସବୁ ବ୍ଲଡ଼ ପ୍ରେସର୍, ସେଥିର୍ଲାଗି ଆମେ ଟିକେ ଟିକେ ନୁନ୍ ଦେସୁଁ। ଆଉ ଏଥିରେ ହେତେ ନୁନ୍ ଦେଲେ ବି ଭଲ୍ ନାଇଁ ଲାଗେ। ଲାଷ୍ଟକେ ନୁନ୍ ଆଉ ଲେମ୍ବୁ ଦେଇକରି ଖାଇ ବି ପାରବେ, ଯେନ୍ମାନଙ୍କର ନାଇଁ ଲାଗିଥିବା ନୁନ୍। ତ ଏନ୍ତାକେ ଦେଖୁନ୍, ପ୍ରେସର୍ରେ ଦେଇଦେଲି, ଆଉ ତାପରେ ଯାଇକି ମୁଇଁ ସିଟି ମରିଦେମି ଚାରି ପାଞ୍ଚଟା। ତ ବହୁତ ବଢ଼ିଆ ଲାଗ୍ସି।
ମେକା ଇହାଚିନି ସିଝି ସାରିଲାନ, ଦେଖମା କେନ୍ତା ହେଇଛେ ଯେ। ଆଉ କେତେ ଲୋକ୍ ମେକା ବି ନାଇଁ ସିଝେଇ ଜାନି, ଯେନ୍ଟାକି ମୁଇଁ ଆଗରୁ ସେଟା ମୋର୍ ନିଜର୍ ଦିଦି ଆଏ ପଚରୁଥିଲେ, ତ ମେକା ସିଝାସନ୍ କାଁ ବୋଲିକିରି, କେନ୍ତାକରି ସିଝାସୁ ବୋଲୁଥିଲେ। ତ ଆଜି ଦେଖୁନ୍, ମୁଇଁ ମେକା ସିଝାବାଟା ଆପଣମାନଙ୍କୁ ଦେଖେଇଦେଲି। ତ ଏନ୍ତାକରି ସିଝାବେ, ଭଲ୍ ଲାଗ୍ସି। କିଛି ଏନ୍ତା ଦେବାର୍ ଦରକାର୍ ବି ନାଇଁ ପଡ଼େ ଏଥିରେ। ଯେତ୍କି ଲାଗ୍ବା ନୁନ୍ ଟିକେ ଦେବେ, ଠିକ୍ ହିସାବେ ପାଏନ୍ ଟିକେ ଦେବେ ଆର୍ ସିଝାବେ। ଯେନ୍ତା ପନିପରିବା ସିଝାସନ୍ ତ ହେନ୍ତା ସିଝାବେ ମେକାକେ ବି। ନାଇଁ ହେଲେ ତ ଆମର୍ ଗାଁ ମାନଙ୍କୁ ପୁଡ଼େ ପୁଡ଼େ ଖାଏସନ୍, ତ ସେଟା ସମସ୍ତେ ଜାନିଛନ୍ ମେକା ପୁଡ଼େଇ କରି ଖାଏସନ୍ ବୋଲି। ହେଲେ ସିଝାବାଟା ନାଇଁ ଜାନିଥାଇ, ସେଥିର୍ଲାଗି ସେ ମତେ ପଚରେଇଥିଲା କି ମେକାକେ ବି ସିଝେଇକରି ଖାଇଛୁ କାଁ ବୋଲୁଥିଲା। ହେଲେ ଯେନ୍ ଆଉ ଯେତେବେଲେ ମୁଇଁ ଭିଡ଼ିଓ ନାଇଁ ବନଉଥାଇ ସେତେବେଲେ ପଚରେଇଥିଲା। ତା ସେ ଫୋନ୍ରେ ତାମାନେ କଥା ହେଇଥିଲୁ ଯେ ସେଟା ପଚରଉଥିଲା। ତ ଆଜି ମୁଇଁ ଭାବିଲି କି ମେକା ମିଲୁଛେ, ଇହାଚିନି ସିଜନ୍ ଆସିଲାନ ମେକା ମିଲବାର, ତ ସେଥିର୍ଲାଗି ମୁଇଁ ସିଝେଇ ପକାଲି ମେକା। 2 ଦିନ ହେଲା ଆମେ ଖାଲି ପୁଡ଼ଉଛନ୍, ସେଟା କେତେ ଆକାରେ ଭଲ୍ ଲାଗ୍ବା। ହେଲେ କେନ୍ତା କରି ହିଟରରେ ପୁଡ଼େ ପୁଡ଼େ ଖାଉଛନ୍, ଯେତ୍କି ବି ତାହାଙ୍କୁ ଭଲ୍ ଲାଗୁଛେ। ଆଉ ଇହାଚିନି ଆମେ ଏଇଟା ସିଝେଇ ଦେଇଛୁଁ। ଦେଖୁନ୍, ମୁଇଁ ଏବେ କ୍ୟାମେରା କରି ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଏଦେ ମେକା ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଆଉ ଏଇଟା ସିଝିକରି ଅଛି, ନୁନ୍ ଦେଇଛେଁ, ତ ନୁନ୍ ଏତିକି ଯାଇଛେ। ଆଉ ଯେତ୍କି ପାଏନ୍ ଦେଇଥିଲି ମୁଇଁ ଦେଖିଥିବେ, ଗିଲାସେ ବାଗିର୍ ପାଏନ୍ ଦେଇଥିଲି। ତ ଗିଲାସେ ପାଏନ୍ରେ ଏଇଟା ବହୁତ ବଢ଼ିଆ ସେ ସିଝିଛେ। ଆଉ ଏନ୍ତା କରି ଆପଣମାନେ ବି ସିଝାବେ ଆଉ ମେକାକେ ଖାଇବେ। ଆଉ କାଣା ହେଲା କି ଲାଇଟ୍ଟା ଆଜି ଯାଇଛେ କାଣା ଦିନ ଯାକର ଯାଇଥିଲା ଯେ ଇହାଚିନି ଆସିଛେ। ତ ଚାଲୁନ୍ ମୁଇଁ ଟିକେ ଆଏସି ସାମ୍ନାକେ ଆପଣମାନଙ୍କ। ଯାଇଥିଲା ଯେ ଦିନ ଯାକ ସକାଲୁ ଗଲା ଯେ ମୁଇଁ ଯେତେବେଲେ ଗାଧି ଗଲି ସେତେବେଲେ ଭିଡ଼ିଓ ଟିକେ କରିଥିଲି, ହେତେବେଲୁ ଗଲା ଯେ ଲାଇଟ୍ଟା ଇହାଚିନି ଆସିଲା ବେଲେ ଚଲି 2:30 ବଜେ ଆଡ଼େ। ଫେର୍ ଗୁଟେ ଜଲସେଇ ଥିଲା, ତ ମୋର୍ ଛୁଆ ସେନ୍କେ ଧରିକିରି ଗଲା ଆର୍ ଜଲସେଇ କରିଗଲା। ଆଜି ଶନିବାରଟା ଦେଖୁନ୍, ତାର୍ ଭାଗ୍ୟ ଭଲ୍ ଆଏ, ସେ ଘରେ ଆଜି ଥିଲା, ସେ ଗାଧି ପାଧି କରି ଜଲସେଇକି କରିଗଲା। ସାନଟା ବି ଗଲା, ମୋର୍ ସାନ ପୁଅ ବି, ସେ ବି ସ୍କୁଲନୁ ଆସିଥିଲା ନ। ତ ଦୁଇ ଲୋକ ଗଲେ ଆର୍ ସେନେ ଜଲସେଇ ଯେନ୍ କରୁଥିଲେ ତାଙ୍କର୍ ନ ଟିକେ କରି କୁରା ଲାଗଲେ। କାଣା କି ଆଜି ଫେର୍ ଲାଇଟ୍ ନାଇଁ ଥାଇ, କାହିଁ ଲାଇଟ୍ ନାଇଁ ଥାଇ ବଲାଙ୍ଗୀର ସାରା। ତ ବୋରିଂରୁ ପାନି ନେଇକରି ପାନି ରୋକିଲେ, ଭଲ୍ ଲାଗଲା ଶୁଣିକରି ବି। ଆଉ ବେଶୀ ଲୋକ୍ ନାଇଁ ଥାଇ, ଚାରି ପାଞ୍ଚ ଜଣରେ ଜଲସେଇ କରିଦେଲେ। ସେମାନେ ଏକଲା ଜଲସେଇ କରି ଆସିଥିଲେ, ଦୁଇଟା ଲେଡ଼ିସ୍, ତ ସେମାନେ କାଣା କରିପାରିବେ କହ? ତ ଜଲସେଇ କରିବେ, 108 ଗରିଆ ପାନି ରୋକିଲେ ବି ସେଟା ନାଇଁ ପୁରେ, ତାନୁ ଏତ୍କା ଲାଗ୍ସି ଦେଖିବେ। ତ ଆମର୍ ଛୁଆମାନେ ଗଲେ ଆଉ ସେ ନାନୀ ଗଲେ ଆର୍ ରୁକି ରୁକା ଟିକେ ଲାଗଲେ ସେଠାନେ। ଚାଲୁ, ଆଉ କେତେ ବି ଆମର ଏନେ ବର୍ଷା ହଉଛେ, ଏତେ ବେଲୁ ବର୍ଷୁଛେ, 11 ବଜେରୁ ବର୍ଷା ହଉଛେ ଯେ ହଉଛେ, ପୁରା ନନଷ୍ଟପ୍ ହଉଛେ। ଦେଖମା ଚାଲୁନ୍ ଟିକେ ଭଟ୍ଟା ଆଡ଼େ ବୁଲି ଆସ୍ମା। ଏଇ ଛୁଆମାନେ ପଢ଼ିଯିବେ ଯେ ଫେର୍ ବାହାରିଲେନ। ଆଉ ମୋର୍ କାମ ଧନ୍ଦା ଟିକେ କରି ଆସି ମୁଇଁ ଆସିନି।
ତ ଯେତେ ଲୋକ୍ ସିଝେଇଥିଲେ ସେମାନେ ସମସ୍ତେ ଲେମ୍ବୁ ଆଉ ନୁନ୍ ଦେଇକିରି ଖାଇଲେ। ଆଉ ଏଇଟା ଦେଖୁନ୍, ମୁଇଁ ପୁଡ଼େଇଛେଁ, ଆଉ ମୋତେ ପୁଡ଼ା ଭଲ୍ ଲାଗ୍ସି, ସେଥିର୍ଲାଗି ବୋଲି ମୁଇଁ ପୁଡ଼ା ଖାଏସି। ମୋତେ ସିଝାଲାଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ମୁଇଁ ବିଟ୍ ନୁନ୍ ଟିକେ ଦେଇ ଦଉଛେଁ, ଯେନ୍ଟାକି ବ୍ଲାକ୍ ସଲ୍ଟ ଟିକେ ଦେଇ ଦଉଛେଁ, ତାର୍ ଉପରେ ଆଉ ଲେମ୍ବୁ ଟିକେ ଦେଇ ଦେଇଛେଁ। ତ ମୁଇଁ ଏଇଟା ପୁଡ଼ାଟା ଖାଏମି। ଆଉ ହଁ, ମୋତେ ଏନ୍ତାଟା ପସନ୍ଦ ଲାଗ୍ସି। ଆପଣମାନେ ବି ହେନ୍ତା କରି ଖାଇ ଦେଖିବେ, ସିଝେଇକରି ଲେମ୍ବୁ ଆଉ ନୁନ୍ ଟିକେ ଦେଇକିରି ଖାଇ ଦେଖିବେ।
ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, ମୁଇଁ ଖାଏସି। ତ ଇଟା ଦେଖୁନ୍, 4:30 ବଜିଥିଲାନ, 4, 4:30 ବାଜିଥିଲାନ। ତ ଏଇଟା ଦେଖୁନ୍ ରାତିର ଖାନା, ଯେନ୍ଟାକି ସବୁ ମିଶାଗୁଲା ତରକାରୀ ମୁଇଁ କର୍ମି। ଆଉ ଇଠାନ୍କେ ଟିକେ ଅନ୍ଧାର ଦିଶୁଛେ, କାଣାକି ଦିନ ଯାକର ବର୍ଷା ହେଲାନ। ଇଟା ଯେନ୍ ଲାଇଟ୍ ଆଇଛେ, ଏତେ ବେଲେ ବି ଜଲ୍ଦି ଜଲ୍ଦି କରିଦେଲେ ତାମାନେ କାମ୍ ସର୍ବା। ଆଉ ଦେଖୁନ୍, ଇଆଡ଼େ ବର୍ଷା ବି ହଉଛେ ଆଉ ସିଆଡ଼େ ମୁଇଁ ପନିପରିବା ବି କାଟୁଛେଁ। ଆର୍ ଅଟା ଉଟି ଚିଟକିକି ରଖିଦେମି। ଆଗ ପନିପରିବା କାଟିଦେସି, କାଣାକି ଜଲ୍ଦି ଜଲ୍ଦି ତରକାରୀକେ ବସେଇଦେମି, ତାପରେ ମୁଇଁ ଅଟାକେ ଚିଟକିମି। ଆର୍ ସେଟା ସିଟି ମାରୁଥିବା, ତାପରେ ଅଟା ଟିକେ ନରମ ହେବା। ତ ଦେଖୁନ୍, ମୁଇଁ ପନିପରିବା କାଟିକିରି ତରକାରୀ ବସେଇ ଦେଇଛେଁ, ଅଟାକେ ଚିଟକିକିରି ଢାପିକି ରଖିଦେଇଛେଁ। ଏଇଟା 10-15 ମିନିଟ୍ ହେଲା ପରେ ମୁଇଁ ରୁଟିକେ ବନେଇଦେମି, ତାପରେ ମୋର୍ କାମ ଧନ୍ଦା ଯାକେ ସର୍ବା। ଫେର୍ ଭିଡ଼ିଓର କମେଣ୍ଟ, ଭିଡ଼ିଓ ଯେନ୍ ଥିବା ସେଟା କମେଣ୍ଟ ମାନେ ରିପ୍ଲାଏ ଦେମି, ତାପରେ ଫେର୍ ଏଡ଼ିଟ୍ କର୍ସି। ତ ହେନ୍ତା ହେସି। ଆଉ ଇହାଚିନି ବର୍ଷା ବି ଲାଗି ରହିଛେ ତାଲି।
ଅଟା ଉଟି ଚିଟକିକି ରଖିକିରି ଆଇଛେଁ, ତରକାରୀ ବସେଇ ସାରିଲିନ, କାଟିଦେଲି ଜଲ୍ଦି ଆଉ ବସେଇଦେଲି। ଛୁଆମାନେ ବି ଟ୍ୟୁସନ୍ ଗଲେ, 6 ବାଜିଲାନ। ଆଉ ଇହାଚିନି ଲାଇଟ୍ର ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ବର୍ଷା ହଉଛେ, ଝିପି ଝିପିର୍ ବର୍ଷା ହଉଛେ। ଆଜି ଦିନ ସାରା ବି ହେଲାନ, ରାତି କେନ୍ତା କରବା ଯେ କି ଜାନେ। ତ ଚାଲୁନ୍, ଆର୍ ମେକାକେ ମୁଇଁ ସମସ୍ତଙ୍କୁ ଦେଇଦେଲି। ବର୍ଷା ପାଗରେ ଆରାମସେ ଖାଉଛନ୍ ନାନୀମାନେ ସମସ୍ତେ। ଆର୍ ପୁଡ଼ାଲାଟା ସେମାନେ ଖାଇ ନାଇଁ ପାରନ୍, ତ ସିଝାଲାଟା ଖାଇବାଟା ତାଙ୍କୁ ବହୁତ ପସନ୍ଦ ଲାଗଲା ବି। ଆଉ କହୁଥିଲେ କି ହେତି ଲେମ୍ବୁ ଟିକେ ଆଉ ଯଦି ମିର୍ଚା ଗୁଣ୍ଡ ଟିକେ ଦେଇଦେବ ତ ଆଉ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଲେମ୍ବୁ ତ ନାଇଁ ମିଲବାର୍ ଇହାଚିନି ହେତି। ମାର୍କେଟ୍କେ ଯେନ୍ଟା ଆଉଛେ ଛୋଟ ଛୋଟ ଲେମ୍ବୁ, ତ ସେଟା ହେତି ରସ୍ ନାଇଁ ବାହାରବାର୍। ତ ଚାଲୁନ୍, ଆଉ ମୋର୍ ରନ୍ଧାବଢ଼ା କରି ଯାଏସି ଇହାଚିନି ଉପରବେଲା ଟାଇମ୍। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଆଜି ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିଦେବେ। ଆପଣମାନଙ୍କର ଫ୍ୟାମିଲିଙ୍କ ସାଙ୍ଗେ ଟିକେ ବି ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ଟିକେ କରିଦେବେ। ଇନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।